ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ OTETକୁ ନେଇକି ଆପଣମାନଙ୍କର ଆନ୍ସର୍ କି ଡିସ୍କସନ୍ କରୁଥିଲେ। ଏଇଟା ଆପଣମାନଙ୍କର ପେପର୍ ୱାନ୍ରେ। ତ ପେପର୍ ୱାନ୍ ଏକ୍ଜାମ୍ ସରିଯାଇଛି, ପେପର୍ ଟୁ ଏକ୍ଜାମ୍ ଏବେ ଆପଣମାନଙ୍କର ଚାଲିଛି। ତ ପେପର୍ ୱାନ୍ କଥା ଆମେ ଡିସ୍କସନ୍ କରୁଛନ୍ତି। ଏଇଟା ରହିଛି ଆପଣମାନଙ୍କର ସେଟ୍ ବି। ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି CDPର କ୍ୱେଶ୍ଚନ୍ ଆନ୍ସର୍। ତ ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖିପାରିବେ। ତ ପ୍ଲେଲିଷ୍ଟ ମଧ୍ୟ ମୁଁ ଆପଣମାନଙ୍କୁ କ୍ରିଏଟ୍ କରିଦେଇଛି, OTET answer କିର ପ୍ଲେଲିଷ୍ଟ। ସେଥିରେ ଆପଣମାନେ ସବୁ ଆନ୍ସର୍ କି ଗୁଡ଼ା ଦେଖିପାରିବେ। ତ ସେକେଣ୍ଡ ଭିଡ଼ିଓରେ ଆମେ ଇଂଲିଶର ଆନ୍ସର୍ କ'ଣ ହେବ ସେ ବିଷୟରେ ଡିସ୍କସନ୍ କରିବା। ତ 61 ନମ୍ବର ପାଖରୁ ଆପଣମାନଙ୍କର 90 ନମ୍ବର ପର୍ଯ୍ୟନ୍ତ ରହିଛି ଇଂଲିଶର କ୍ୱେଶ୍ଚନ୍। ତ ସେଟ୍ ବି, ଯେଉଁମାନଙ୍କର ସେଟ୍ ବି କ୍ରମାନୁସାରେ ଦେଖିପାରିବେ, ଯେଉଁମାନଙ୍କର ଅଲଗା ସେଟ୍ ମାନେ କ୍ୱେଶ୍ଚନ୍କୁ ଦେଖିକି ଦେଖିପାରିବେ। ଆଉ ଥରେ କହି ରଖୁଛି, ଯଦି କୌଣସି ଆନ୍ସର୍ ଆପଣମାନଙ୍କୁ ଆମେ ଯେଉଁଟା କହିଛୁ ଆପଣମାନଙ୍କୁ ରଙ୍ଗ ଲାଗୁଛି, ତ ୱିଥ୍ କଜ୍, ତ ସାର୍ ଏଇଟା ଏଇ କାରଣ ପାଇଁ ଏଇଟା ହେବ, ତ ଆମେ ସେଇଟାକୁ ନିହାତି ମଡ଼ିଫାଏ କରିକି କମେଣ୍ଟ ବକ୍ସରେ ପିନ୍ କରିଦେବୁ। ତ ଆପଣମାନଙ୍କର ଯେଉଁ ଆନ୍ସର୍ଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଯିବା ଡିସ୍କସନ୍ କରିବା 61 ନମ୍ବର ପାଖରୁ। 61 ନମ୍ବର ଅଛି, the man bumped into the pretty young lady not dash accident but dash purpose. The preposition to be used in the above sentence respectively are. ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ option C, by accident but on purpose. ତ ଏଇଟା ହିଁ ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍ ଅପସନ୍ ସି। ଯିବା 62, 62 number question. Which of the following is grammatically acceptable? କୋଉଟା grammatically acceptable? The commandos entered the enemy territory after midnight stealthily. ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା ରହିବ 62 ନମ୍ବର, ଯେଉଁଟାକି option C, the commandos enter the stealthily the enemy territory after midnight. ତ ରାଇଟ୍ ଆନ୍ସର୍ ଆପଣଙ୍କ ଅପସନ୍ ସି ରହିବ। ଯିବା ଏବେ 63 number. Which of the following is suitable for conducting formative assessment in scholastic domain? ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ଏଇଟା ରହିବ ଅପସନ୍ 63 ନମ୍ବର ଅପସନ୍ ଏ। ତ ଦେଖନ୍ତୁ 63 number question, which of the following is suitable for conducting formative assessment in scholastic domain? ତ ଅପସନ୍ ଅଛି ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ତାପରେ ଅଛି ଆପଣମାନଙ୍କର oral question, conversation skill question, project. ତ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ଆପଣମାନଙ୍କର ପ୍ରୋଜେକ୍ଟ ତ ହେବନି, ବାକି conversation skill, oral, multiple choice, ତା ଭିତରୁ ମୋଷ୍ଟ ଆପ୍ରୋପ୍ରିଏଟ୍ କେଉଁଟା ହେବ? ଆପଣମାନଙ୍କ ମନରେ ଡାଉଟ୍ ରହୁଥିବ କି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ ନା ଓରାଲ୍ କ୍ୱେଶ୍ଚନ୍ ହେବ ନା। ଦେଖନ୍ତୁ, ମଲ୍ଟିପୁଲ୍ ଯେତେବେଳେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ ହେବ, ସେ ଆପଣମାନଙ୍କର ଓରାଲ୍ କ୍ୱେଶ୍ଚନ୍ ବି ହେଇପାରିବ, ସେ ଆପଣମାନଙ୍କର ରିଟିନ୍ କ୍ୱେଶ୍ଚନ୍ ବି ହେଇପାରିବ। ତ ଏଇଟା ଓରାଲ୍ କ୍ୱେଶ୍ଚନ୍ କେବଳ ଗୋଟିଏକୁ ବୁଝାଉଛି। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ରହିବ କେଉଁଟା ନା ଅପସନ୍ ଏ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ତାପରେ ଆପଣମାନଙ୍କର 64 number question, which types of evaluation identifies learning deficiency in the learner? Learning deficiency ବା ଲର୍ଣ୍ଣିଂର କିଛି ଡିଫିକଲ୍ଟି ରହିଛି, ତାକୁ ଜାଣିବା ପାଇଁ ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିଥାନ୍ତି, ଯେଉଁଟାକି ଅଛି ଆପଣମାନଙ୍କର ଅପସନ୍ ବି, 64 ନମ୍ବର। ଏବେ ଯିବା 65, 65 number question, listening and speaking are known as. Listening ଆଉ ସ୍ପିକିଂ, ଗୋଟେ ହେଲା ଶୁଣିବା ଆଉ ଗୋଟେ ହେଲା କହିବା, ଏଇ ଦୁଇଟାକୁ କେଉଁ ସ୍କିଲ୍ କହିଥାନ୍ତି ନା ଆପଣମାନଙ୍କର 65 number right answer option C. ଏଇ ଦୁଇଟା ଫାର୍ଷ୍ଟ ହେଲା ଆପଣମାନଙ୍କର ପ୍ରାଇମେରୀ ସ୍କିଲ୍, LSRW ଆପଣମାନେ ପଢ଼େଇଥିବେ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଲିସନିଂ, ସ୍ପିକିଂ ଆପଣମାନଙ୍କର ହେଉଛି ଏଗୁଡ଼ା ପ୍ରାଇମେରୀ ସ୍କିଲ୍। ଏ ସ୍କିଲ୍ ଫାର୍ଷ୍ଟ ବେସିକ୍ ସ୍କିଲ୍, ତାପରେ ଆପଣମାନଙ୍କର ଅଲଗା ସ୍କିଲ୍ ଶିଖିବ ପିଲା। 66 number, apart from four basic language skill, what are the other skill of language? ଚାରିଟା ବେସିକ୍ ସ୍କିଲ୍କୁ ଛାଡ଼ିଦେଲେ, ଯେଉଁ LSRWକୁ ଛାଡ଼ିଦେଲେ ଆଉ କ'ଣ ଅଦର ସ୍କିଲ୍ ରହିଛି? ତ ରାଇଟ୍ ଆନ୍ସର୍ ରହିବ ଆପଣମାନଙ୍କର ଅପସନ୍ ଡି, ଗୋଟେ ହେଉଛି ଥିଙ୍କିଂ ଆଉ ଗୋଟେ ହେଉଛି ରିଜନିଂ। ଏଗୁଡ଼ା ରହୁଛି ଆପଣମାନଙ୍କର ଅଲଗା ସ୍କିଲ୍। ମେମୋରାଇଜେସନ୍ ହେବନି, ଇମାଜିନେସନ୍, ଗ୍ରାମାର ପ୍ରିନ୍ସିପଲ୍, ଏଗୁଡ଼ା ଆପଣଙ୍କର ସ୍କିଲ୍ ଭିତରେ ଯାଉନି। ସ୍କିଲ୍ ଭିତରେ ଥିଙ୍କିଂ, ରିଜନିଂ ଯାଉଛି। 65, sorry, 66, option D. ଏବେ ଯିବା 67। 67 ଅଛି, we dash New Delhi by this time tomorrow, fill in the blank. ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option D, we would have reached. 68, the post modifier in the noun phrase of the following sentence is dash. The man next door is very fine gentleman. ତ ଏଥିରେ ଆପଣମାନଙ୍କର ପୋଷ୍ଟ ମଡିଫାୟର କିଏ? 68 ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option A, next door. Next ହେଲା 69, in the system of language teaching and learning, the system of constructing word is called.
ତ 69 ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି, ଯେଉଁଟାକି ମର୍ଫୋଲୋଜି। ଯିବା ଏବେ 70। In the context of English speaking skill is the ability to speak English dash. ତ 70 ରାଇଟ୍ ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି, କନଫିଡେଣ୍ଟଲି। ଯିବା ଏବେ ନେକ୍ସଟ 71। 71 ଆପଣମାନଙ୍କର ପ୍ୟାସେଜ୍ ରହିଛି। ତ ପ୍ୟାସେଜ୍ ୱାନ୍ ପ୍ୟାସେଜ୍ରୁ ଆପଣମାନଙ୍କର ପାଞ୍ଚଟା କ୍ୱେଶ୍ଚନ୍ ରହିଥିବ। 71 ଅଛି, the impact of volcanic eruption was. ତ 71 ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଡି, ବୋଥ୍ ଲୋକାଲ୍ ଆଉ global. 72, which of the following statement is not related to the passage? ତ 72 ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option A, the volcanic eruption elevate a sea beach. 72 ପରେ 73, Pompeii and Herculaneum are dash cities. ତ ରାଇଟ୍ ଆନ୍ସର୍ ହେଉଛି 73, ଯେଉଁଟାକି ଆପଣଙ୍କର ଅପସନ୍ ସି, ଇଟାଲିଆନ୍। ତ ଏଇ ଯେଉଁ ଦୁଇଟା ସିଟି କଥା ଅଛି, ତ ପ୍ୟାସେଜରେ ଏଇ ଜିନିଷ ମେନସନ୍ ନାହିଁ, କିନ୍ତୁ ୟା ଷ୍ଟୋରିକୁ ଯଦି ଆପଣମାନେ ଯାଇକି ଗୁଗଲରେ ବି ସର୍ଚ୍ଚ କରିବେ, ଏଇଟା ଇଟାଲିଆନରେ ହିଁ ଏଇ ଜିନିଷ ହେଇଥିଲା। ଏବେ ଯିବା 74। The expression wreaked havoc are used in the passage means. ତ ରାଇଟ୍ ଆନ୍ସର୍ ହେଉଛି 74 option B, cause great destruction. ଏବେ ଯିବା next 75। Which of the following was not a direct consequence of the volcanic eruption? ତ 75 ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option A, it caused the death of the resident. ଏବେ ଯିବା 76। Which one of the following sentence is correctly punctuated? କୋଉଟା correctly punctuated ହେଇଛି? ତ 76 ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option B, to be frank we do not care for our nation, do we? ତ ଏଇଟା ହେଉଛି ରାଇଟ୍ ଆନ୍ସର୍। 76 ପରେ 77, when I met Manav he dash for 10 years. 77 right answer ହେଉଛି ଆପଣମାନଙ୍କର option C, had been married. 78, the young man was wearing a dash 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 jacket. ତ ଆଡଜେକ୍ଟିଭ ଆପଣମାନେ ଏଇଠି ଲଗେଇବେ। 78 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଟାଇଟ୍, ତାପରେ ବ୍ଲାକ୍, ତାପରେ leather. 79, according to dash US embassy official dash USA wants peace in dash Middle East. ତ ଆର୍ଟିକଲ ଆପଣମାନେ ଲଗେଇବେ 79, ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ଏ, ଏ ଦ ଦ। ଏ ଯିବା 80, which of the following is an important stage in the writing process? Writing process ର କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ରହୁଛି? 80 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି, ଏଡିଟିଂ। ଏଡିଟିଂ ଗୋଟେ ଷ୍ଟେଜ୍ ଆପଣମାନଙ୍କର ରହୁଛି ରାଇଟିଂର। ଯେତେବେଳେ ଆପଣମାନଙ୍କ ରାଇଟିଂର ଡିଫରେଣ୍ଟ ଷ୍ଟେଜ୍ ରହୁଛି, ଏଡିଟିଂ ତା ଭିତରେ ଗୋଟେ ଷ୍ଟେଜ୍ ରହୁଛି। ଏବେ ଯିବା 81, which is the fundamental objective of teaching poetry? Poetry teaching କରିବା ପାଇଁ କୋଉଟା ଗୋଟେ ଫଣ୍ଡାମେଣ୍ଟାଲ ଅବଜେକ୍ଟିଭ ରହୁଛି? ରାଇଟ୍ ଆନ୍ସର୍ ହେଉଛି option C, to give student a chance to express their emotion and enjoy them. 81 ପରେ 82 କୁ ଯିବା। Which of the following statement is not true? କୋଉ ଷ୍ଟେଟମେଣ୍ଟ ଆପଣମାନଙ୍କର ଟ୍ରୁ ନୁହଁ? ତ ରାଇଟ୍ ଆନ୍ସର୍ ହେଉଛି 82 ଆପଣମାନଙ୍କର option A, development is a qualitative process. ଏଟା କ୍ୱାଲିଟେଟିଭ୍ ସହିତ ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ବି ପ୍ରୋସେସ୍ ରହୁଛି ଡେଭଲପମେଣ୍ଟ, କ୍ୱାଲିଟେଟିଭ୍ ସହିତ କ୍ୱାଣ୍ଟିଟେଟିଭ୍। ଯିବା next 83, as human grow older the dash of learning declines. The most appropriate word to be used in the blank is. 83 ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option C, speed. We dash living in Puri dash 25 years now. କେଉଁଠି ଆପଣମାନଙ୍କର ଲାଗିବ ଏକ୍ଜାକ୍ଟ ଆପଣଙ୍କର ପେୟାର ଲାଗିବ କେଉଁଟା? 84 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, have been ତାପରେ ଫର୍ ଲାଗିବ। 85, the common order of agreement of adverb of time, place, manner is. ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର 85 ଅପସନ୍ ସି, ମ୍ୟାନର ତାପରେ ପ୍ଲେସ୍ ତାପରେ ଟାଇମ୍। ଯିବା ଏବେ 86, ପ୍ୟାସେଜ୍ ଆପଣମାନଙ୍କର ରହିଛି, ଯେଉଁଟାକି ପ୍ୟାସେଜ୍ର ଆନ୍ସର୍ ଆପଣମାନଙ୍କୁ ଡିଟେଲ୍ସ ରହିଛି। ତ 86, ଦ ଆର୍ଲିଏଷ୍ଟ, ତ କ୍ୱେଶ୍ଚନ୍ ଅଛି the earliest practitioners of the art stunting plants belongs to. ତ ରାଇଟ୍ ଆନ୍ସର୍ ହେଉଛି 86 option A, India and Tibet.
86 ସରିଲା, 87। 87 ହେଉଛି in the passage of expression unheard of and sought after are. ତ ରାଇଟ୍ ଆନ୍ସର୍ ହେଉଛି 87 option D, phrasal verbs. 88, stunting plants mean. ତ 88 ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର option B, arresting the growth of plants. ଏବେ ଯିବା 89। ତ 89 କ୍ୱେଶ୍ଚନ୍ ଅଛି, which of the following statement do not follow from the passage? ତ ପ୍ୟାସେଜ୍ର କେଉଁଟା ନାହିଁ ଆପଣମାନଙ୍କର? ରାଇଟ୍ ଆନ୍ସର୍ ହେଉଛି option C, Buddhist monk borrowed the art of stunting plant from India. ତ ଏଇ ଜିନିଷଟା ଆପଣଙ୍କର ପ୍ୟାସେଜ୍ରେ ନାହିଁ, ଅପସନ୍ ସି ହେଇଯିବ right answer. 90, in the passage the word enamoured means. ତ ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର 90 ନମ୍ବର ଅପସନ୍ ସି, ଯେଉଁଟାକି ଆମ୍ୟୁଜ୍। ତ ଆମ୍ୟୁଜ୍ ହିଁ ହେବ ଆପଣମାନଙ୍କର ରାଇଟ୍ ଆନ୍ସର୍ ଅପସନ୍ ସି। ତ ଡିସ୍କସନ୍ କଲେ ଆମେ ଇଂଲିଶର 30ଟା କ୍ୱେଶ୍ଚନ୍। ତ 30ରୁ ଆପଣମାନେ କେତେ ମାର୍କ ରଖିଲେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯେକୌଣସି କ୍ୱେଶ୍ଚନ୍ ଆନ୍ସର୍ ଯଦି ଆପଣମାନଙ୍କୁ ରଙ୍ଗ ଲାଗୁଛି, ତ ତାର ଆନ୍ସର୍ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ୱିଥ୍ ରିଜନ୍ କି ସାର୍ ଏଇଟା ଏଇ ରିଜନ୍ ପାଇଁ ଏଇଟା ହେବ। ଆମେ ଆପଣଙ୍କ କମେଣ୍ଟକୁ ପିନ୍ କରିଦେବୁ, ଯଦ୍ୱାରା କି ସବୁ ସେଟାକୁ ଜାଣିପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ସବଜେକ୍ଟ ଆମେ ଆନ୍ସର୍ କି ଡିସ୍କସନ୍ କରିବା। ତ ଟେଲିଗ୍ରାମରେ ଜଏନ୍ ହେଇକି ରୁହନ୍ତୁ ସେସବୁ ଅପଡ଼େଟ୍ ପାଇବା ପାଇଁ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।